ସୁରେନ୍ଦ୍ର।
ଆଜ୍ଞା ସାର୍।
ତମେ ସେ ଲେବର ପେମେଣ୍ଟ ଫାଇଲଟା ଆଣିଛ ନା?
Yes sir.
ଦେଲ। ଠିକ୍ ଅଛି, ତମେ ଏବେ ଯାଅ।
ମା? କୋଉ ମା? କିଏ କାହାର ମା? ତା ଛଡ଼ା ସିଏ ତମ ମା ନା? ସେ କଥା ମତେ କ'ଣ ପାଇଁ କହୁଛ? ତମେ ଯାଇକି ସମ୍ଭାଳୁନା।
ନୀଲୁ!
ଚୁପ୍ କର ଦେବ। ଏମିତି ଚିଲେଇକି କଥା ହେବା ମତେ ବି ଆସେ। ସ୍ତ୍ରୀକୁ ସମ୍ମାନ ଦେଇ କଥା ହେବା ଶିଖ। ଏ ନୀଲୁ ଏମିତି ଆଲତୁ ଫାଲତୁ ଝିଅ ନୁହଁ। ମାଇଣ୍ଡ ଇଟ୍।
ଦିନକୁ ଦିନ ନୀଲୁ ଏମିତି ବଦଳିବାରେ ଲାଗିଛନ୍ତି। ମୁଁ ବୁଝିପାରୁନି ହଠାତ୍ ନୀଲୁ ଏମିତି ବଦଳିବାର କାରଣଟା କ'ଣ। ବେଳେବେଳେ ଭାବୁଛି ମୁଁ କ'ଣ ଆମର ଏଇ ସମ୍ପର୍କକୁ ଆଗକୁ ନେଇପାରିବିନି। ମନରେ ଏମିତି ହଜାରେ ପ୍ରଶ୍ନ ଉଙ୍କି ମାରୁଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଯେତେ ଖୋଜିଲେ ବି ପାଉନି। ନୀଲୁ, ମୋତେ ଯେମିତି ଲାଗୁଛି ତମେ ମୋ ଠାରୁ ଦୂରେଇ ଦୂରେଇ ଯାଉଛ। କାହିଁକି ନୀଲୁ, କାହିଁକି? ତମେ ଏତେ ଶୀଘ୍ର କେମିତି ବଦଳିଗଲ? ତମେ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର ନୀଲୁ, ପ୍ଲିଜ୍ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର।